ପୁରୀ ଜିଲ୍ଲା ଚାରିଛକ ବଜାରଟି ହେଉଛି ଏକ ଜନଗହଳିପୂର୍ଣ୍ଣ ବଜାର। ବଜାରକୁ ଲାଗି ଦୈନିକ ପରିବା ମାର୍କେଟ। ସନ୍ଧ୍ୟା ହେଲେ ଉକ୍ତ ବଜାରରେ ପ୍ରବଳ ଜନଗହଳି ସାଙ୍ଗକୁ ଟ୍ରାଫିକ୍ ସମସ୍ୟା, ତା ସହିତ ରାସ୍ତା କଡ଼ ଦୋକାନୀଙ୍କ ରାସ୍ତା ଅବରୋଧ ଓ ଅମାନିଆ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା। ଏସବୁକୁ ଦୃଷ୍ଟିରେ ରଖି ନୂତନ କରି ଗଢ଼ି ଉଠିଥିବା ଚାରିଛକ ଥାନା ପକ୍ଷରୁ ଥାନା ଅଧିକାରିଣୀ ମମତା ବିଶ୍ୱାଳଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ପୋଲିସ ଏସ୍ଆଇ, ଏଏସ୍ଆଇ, କନେଷ୍ଟବଳ ଓ ଗୃହରକ୍ଷୀଙ୍କୁ ନେଇ ଚାରିଛକ ବଜାରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଯେହେତୁ ଉକ୍ତ ବଜାରଟି ଜନଗହଳପୂର୍ଣ୍ଣ, ଟ୍ରାଫିକ୍ ସମସ୍ୟା କିଭଳି କମ୍ ହେବ, ତେଣୁ ପ୍ରତ୍ୟେକ ଦୋକାନୀଙ୍କୁ ରାସ୍ତା ଅବରୋଧ କରି ବ୍ୟାପାର ନ କରିବା ତଥା ହୋଟେଲଗୁଡ଼ିକୁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ନ ଖୋଲିବାକୁ ତାଗିଦ କରାଯିବା ସହିତ ଅମାନିଆ ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ଆଗକୁ ପ୍ରତ୍ୟେକ ସପ୍ତାହରେ ଏଭଳି ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ନିଶା କାରବାର, ରାସ୍ତା ଅବରୋଧକାରୀ, ବେପରୁଆ ଗାଡ଼ି ଚାଳକ ତଥା ଟ୍ରାଫିକ୍ ସମସ୍ୟା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଥାନା ଅଧିକାରିଣୀ ଶ୍ରୀମତୀ ବିଶ୍ୱାଳ ସ୍ପଷ୍ଟ ଭାବରେ କହିଥିଲେ।
ମ୍ୟାଡ଼ାମ, ଯେଉଁ ଆପଣଙ୍କର ଯେଉଁ ଆଜି ଯେଉଁ ମୋର୍ଚ୍ଚା ବାହାରିଥିଲା ଥାନା ତରଫରୁ, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଟ୍ରାଫିକ୍ କଣ୍ଟ୍ରୋଲ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଚାରିଛକ ମୁଁ ଆସିଲା ପାଖରୁ ଚାରିଛକର ଯେଉଁ ଜାମ୍ ହେଉଥାଏ, ତାପରେ କିଛି ମାତ୍ରାରେ କମିଯାଇଥିଲା ମଝିରେ। ଏବେ ପୁଣି ସେଇ ଜାମ୍ ଆଉ ହେବାକୁ ହେଉଛି ବୋଲି ମୁଁ ଆଜି ଚିନ୍ତା କରିକି ଏମିତି ଗୋଟେ ଫୁଟ୍ ପେଟ୍ରୋଲିଂ ଷ୍ଟାର୍ଟ କରେଇଛୁ।
ଆମେ ଆଶା ରଖିବୁ ଏମିତି ରହିବ ସବୁ?
ହଁ, ଆମେ ଏଇଟା ସବୁ ମୁଁ ଚେଷ୍ଟା କରୁଛି ୱିକଲି ଥରେ ଆମେ ଏମିତି ଫୁଟ୍ ପେଟ୍ରୋଲିଂ କରିବା ପାଇଁ। ଆଉ ଯାହାଫଳରେ କି ଆମର ଯେଉଁମାନେ ବି ହେଲମେଟ୍ ଚେକିଂ ବି ହେଉଛି, ଟ୍ରାଫିକ୍ର ଯେଉଁମାନେ ନୋ ପାର୍କିଂରେ ଗାଡ଼ି ରଖୁଛନ୍ତି, ଯାହାଫଳରେ ଜାମ୍ ହେଉଛି, ତାଙ୍କୁ ବି ଆମେ ଆଜି କହିଛୁ। ଆଉ ଯେଉଁ ମାନେ ଦୋକାନୀମାନେ ଆଗକୁ ଦୋକାନ ରାସ୍ତା ଉପରକୁ ମାଡ଼ି ଆସୁଛନ୍ତି, ତାଙ୍କୁ ବି ଆମେ ଆଜି ୱାର୍ଣ୍ଣିଂ ଦେଇଛୁ ଯେ ସେମାନେ ରାସ୍ତା ଉପରୁ ହଟିକି ତାଙ୍କର ଜାଗା ଭିତରେ ରହିବା ପାଇଁ। ଏଇ ଆମେ କଣ୍ଟିନ୍ୟୁ ରଖିବୁ ଏଇଟା ଆଉ।
Right, thank you.
ନିମାପଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।